ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋ ସହିତ ସମୀକ୍ଷକ ହିସାବରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶାନ୍ତନୁ ରଥ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ସ୍ୱାଗତ କରୁଛି ଆଜିର ଏଇ ଦ୍ୱିତୀୟ ଭାଗର ପାଲା ଗାୟକ ଦ୍ୱୟଙ୍କୁ। ଡକ୍ଟର ଅଭିରାମ ଶତପଥୀ ପ୍ରଥମ ଭାଗରେ ବହୁ ସୁନ୍ଦର ଭାବରେ ହଟଚମଟ କରିଛନ୍ତି, ନାଚକୁଦ କରିଛନ୍ତି, ତାନମାନ ତୋଳିଛନ୍ତି, ଆଉ ଗୀତ, ବାଦ୍ୟ, ନୃତ୍ୟ, ଛନ୍ଦ, ଲୟ ସବୁ ଏକାକାର ହୋଇଯାଇଛି। ଏ ଭାଗରେ ଦେଖିବା ତାଙ୍କର ସେଇ ସୁନ୍ଦର ପାଲା ପରିବେଷଣ ଆମେ ଉପଭୋଗ କରିବା।
ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚରେ
ବାସ୍
ଆରମ୍ଭ କରାଯାଇଥିବା ଏଇ ଯୁଗ ଉପଯୋଗୀ ପାଲା ମାଧ୍ୟମରେ ସାମାଜିକ ବାର୍ତ୍ତା, ପାଲାର ସମୀକ୍ଷା, ପାଲାର ନୂଆ ରୂପରେଖ ବାରମ୍ବାର କୃତଜ୍ଞତା ଜ୍ଞାପନ କରିବି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଆଜ୍ଞା ବାର୍ତ୍ତା, ହଁ ହଁ, ରେଖ କରିବି। ଆଜ୍ଞା ଆଜ୍ଞା,
ପୁନର୍ବାର ପ୍ରଣାମ ଜଣାଉଛି ସମୀକ୍ଷକ ଆସନରେ ଆସୀନ ଓଡ଼ିଶାର ଦୁଇ ମହାନ ପଣ୍ଡିତଙ୍କୁ।
ହଁ ହଁ,
ବାବୁରେ, ପ୍ରଥମ ଥାକରେ କଥା ଥିଲା ଧର୍ମର ଜୟରୁ।
ଆଜ୍ଞା, ଥିଲା ଜୟରୁ।
ମୁଁ କହିଥିଲି ଯେ 18 ଦିନ ମହାଭାରତ ଯୁଦ୍ଧ ସରିଯାଇଛି।
ସରିଯାଇଛି।
ଶ୍ରଦ୍ଧେୟ ଅଭିରାମ ବାବୁ ଆସି କହିଲେ, ଭାଇ ହୁଏତ କଥା ପ୍ରସଙ୍ଗରେ କହିଲେ 18 ଦିନ ମହାଭାରତ ଯୁଦ୍ଧ ସରିଛି, କିନ୍ତୁ ହୁଏତ 18 ଦିନ ମହାଭାରତ ସରିନି।
ହଁ ହଁ, ହଁ ହଁ ହଁ, ସରିନି।
କିନ୍ତୁ ଭାଇ ସେ ତ ମୋତେ ବଡ଼ ଭାଇ ଆସନରେ ବସେଇଛନ୍ତି।
ହଁ ହଁ, ଆଉ ହଁ,
କିନ୍ତୁ ଟିକିଏ କଥା, 18 ଦିନ ମହାଭାରତ ଯୁଦ୍ଧ ସରିଯାଇଛି, ଏହା ସଂସ୍କୃତ ମହାଭାରତର କଥା।
ସରିଯାଇଛି, ପ୍ରମାଣ ଅଛି। ହଁ, କଥା।
10 ଦିନ ପିତାମହ ଭୀଷ୍ମ ଯୁଦ୍ଧ କରିଛନ୍ତି,
10,
5 ଦିନ ଯୁଦ୍ଧ କରିଛନ୍ତି ଗୁରୁ ଦ୍ରୋଣ, 2 ଦିନ ଯୁଦ୍ଧ କରିଛନ୍ତି କର୍ଣ୍ଣ,
15, 17,
ଓଳିଏ ଯୁଦ୍ଧ କରିଛନ୍ତି ଶଲ୍ୟ। ଆଉ ସଂସ୍କୃତ ମହାଭାରତରେ କୁହାଯାଇଛନ୍ତି ଆଉ ଓଳିଏ ହେଇଛି ଗଦା ଯୁଦ୍ଧ।
ହଁ,
10 ଦିନ ଯୁଦ୍ଧେ ମରଣ
ମରିଲେ ପିତାମହ ଭୀଷ୍ମ ରାୟ, ପିତାମହ ଭୀଷ୍ମ ରାୟ, ଭୀଷ୍ମ ରାୟ, ଆରେ ପିତାମହ ଭୀଷ୍ମ ରାୟ।
ଏବେ ପାଣ୍ଡବ
ଶିବିରେ ଜୟ ଧ୍ୱନି ହେଲା, କୌରବେ ହେଲେ ଅଥୟ।
ଇଏ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପାଲା ଜଗତକୁ ଯିଏ ନୂତନ ମୋଡ଼ ଦେଲେ।
ଶର୍ମା। ଆଜ୍ଞା।
ଗେଡ଼ରେ 18 ଦିନ ମହାଭାରତ ଯୁଦ୍ଧ ସରିଯାଇଛି, କିନ୍ତୁ ଆପଣମାନଙ୍କର ମୋ ଭାଇ କଥା ବି କିଛି ଅପ୍ରସଙ୍ଗିକ ନୁହଁ।
ଆଜ୍ଞା, ସରିଯାଇଛି, ପ୍ରମାଣ ଅଛି। ହଁ, ନାଇଁ,
ଓଡ଼ିଆ ମହାଭାରତରେ, ସାରଳା ମହାଭାରତରେ କୁହାଯାଇଛି 17 ଦିନ ଓଡ଼ିଆ ଯୁଦ୍ଧ ହେଇଛି।
ହଁ ହଁ,
ଭାଇ ବୋଧେ ସେଇଆକୁ ଅନୁକରଣ କରି କହିଛନ୍ତି।
ଆଉ ଓଳିଏ ଯୁଦ୍ଧ ବାକି ଅଛି।
କିନ୍ତୁ ସଂସ୍କୃତ ମହାଭାରତରେ 18 ଦିନ ହେଇଛି ଗଦା ଯୁଦ୍ଧ।
ହଁ,
ଆଉ ମାନନୀୟ ସମୀକ୍ଷକ ମହାଶୟ ମୋ ଉପରେ ଗୋଟେ କଥା ଛାଡ଼ିଛନ୍ତି, ଏ ମହାଭାରତ ଯୁଦ୍ଧରେ ଏ ଦୁର୍ଯ୍ୟୋଧନର ଜାନୁଭଗ୍ନ ପରେ କିଏ ଦୁର୍ଯ୍ୟୋଧନକୁ ଦେଖାଇଛନ୍ତି, ଆଉ ମହାଭାରତ ଯୁଦ୍ଧ ପରେ କୌରବ ପାର୍ଶ୍ୱରୁ କିଏ ବଞ୍ଚିଛନ୍ତି।
ଫାଇନାଲ ଫାଇନାଲ। ହଁ ହଁ, ଆଜ୍ଞା, ହଁ, ପରେ, ହଁ ହଁ, ପରେ, ଆଜ୍ଞା, ରାଇଟ ରାଇଟ,
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପାଲା ମାଧ୍ୟମରେ ଆମେ ଏଇ ନିର୍ଯାସ ଖୋଜିବା ପାଇଁ ଏ ପାଲାର ପରିବର୍ତ୍ତନ ମୁଁ ଏଇଥିପାଇଁ କହିଛି।
ହୁଁ, ପାଇଁ, ଆଜ୍ଞା,
ବାବୁରେ, ଯେତେବେଳେ ଆପଣମାନଙ୍କର ମହାମାନୀ ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇ ପଡ଼ିଛନ୍ତି, ସେତେବେଳେ ଆସିଛନ୍ତି ଗୁରୁଙ୍କ ପୁତ୍ର ଅଶ୍ୱତ୍ଥାମା, ଆଉ କହିଛନ୍ତି, ହେ ଦୁର୍ଯ୍ୟୋଧନ, ତୁ ଯଦି ପ୍ରଥମରୁ ମତେ ସେନାପତି କରିଥାନ୍ତୁ, ଏ ଅପାଣ୍ଡବା କରିଥାନ୍ତି ମୁଁ ମେଦିନୀ।
ହେଲା, ହଁ ହଁ, ଧନ ଥାନ୍ତୁ ବାବା,
ସେଇ ରାଗରେ ଜର୍ଜରିତ ହେଇଛନ୍ତି ଅଶ୍ୱତ୍ଥାମା। ଆଉ ସେଇ ଜାନୁଭଗ୍ନ ଅବସ୍ଥାରେ ଦୁର୍ଯ୍ୟୋଧନ ଏ ଅଶ୍ୱତ୍ଥାମାଙ୍କ ମୁଣ୍ଡରେ ବାନ୍ଧିଛନ୍ତି ସେନାପତିର ଶାଢ଼ୀ, ଆଉ ପାଞ୍ଚାଳିର ପଞ୍ଚପୁତ୍ରକୁ ମାରି କାଇଁସି କାଶର ସାହାଯ୍ୟରେ ଅଶ୍ୱତ୍ଥାମା ଆଣିକରି ଶେଷରେ ଦେଇଛନ୍ତି।
ହଁ ହଁ, ଶାଢ଼ୀ। ମାରି। ହେଲା, ହଁ ହଁ ହଁ।
ଦୁର୍ଯ୍ୟୋଧନ କହିଛନ୍ତି, ହେ ଚଣ୍ଡାଳ, କଣ କଲୁ ରେ, ମୋ ବଂଶଟା ବୁଡେଇ ଦେଲୁ।
ଏ
କହିଲା, ଜାଣେ ଜ୍ୟେଷ୍ଠ ଧର୍ମ ରାଜ,
ଜାଣେ
ଆରେ ଜାଣେ ତାଙ୍କ ବଳ ବୀର୍ଯ୍ୟ, ଏବେ ଜାଣିଛି ମୁଁ ଯାଜ୍ଞସେନୀ
ଜଗତ ମାତା, ଜଗତ ମାତା, ଜଗତ ମାତା, ଜଗତ ମାତା, ଜଗତ ମାତା।
ମାତା। ଆରେ ଜାଣିଛି ହେଲେ ସମ
ଜାଣିଛି ହେଲେ ସମର
ଇଏ ନାଶ ଯିବେ,
କୁରୁକୁଳ।
ଆଉ ଜଣେ ଧର୍ମ ଯୁଧେ ହେବେ।
ତୁମେ ବିଜେତା, ତୁମେ ବିଜେତା, ତୁମେ ବିଜେତା, ତୁମେ ବିଜେତା, ତୁମେ ବିଜେତା।
ଆରେ ଜାଣେ କୃଷ୍ଣ ତାଙ୍କ ସହାୟ, ଇଏ ତଥାପି ର ର ର ର।
ବାह ବାह ବାହ।
ଅଭିରାମ ବାବୁ, ପାଲା ଗୋଳବାଇ କବି ବାଙ୍କା ଦାସ ପାଲାର ସଂଜ୍ଞା କହିବାକୁ ଯାଇ କହିଲେ, ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା, ଏସବୁ ପାଲାରେ ରହିବା ଦରକାର।
ଆଜ୍ଞା। ଘୋଟ ଦୁଷ୍ଟ ବାଙ୍କା ଦରକାର।
ଭଲ ବୋଲୁଥିଲ ର
ହଁ ହଁ। ନାଇଁ, ଭଲକୁ କଣ ଭଲ କହିବା ଭୁଲ?
ଆଖର।
ଠିକ ଠିକ।
ସେ ସାନ ଭାଇଟା ବେଶୀ କହନି, ଆମମାନଙ୍କର ଶ୍ରଦ୍ଧେୟ ଶୁଭେଚ୍ଛୁ ସିଏ।
ନାଇଁ ଆଜ୍ଞା। ହଁ ହଁ।
ତଥାପି ବାଦୀପାଲା ମଞ୍ଚ ବିଦ୍ୟାମ ବାଦ ଭୟ, ଏଠି ଦୀପଦ କହିବାକୁ ପଡେ।
କ୍ଷେତ୍ର କ୍ଷେତ୍ର ଅଲଗା।
ର ଦୁର୍ଯ୍ୟୋଧନକୁ ଏ ଜାନୁଭଗ୍ନ ପରେ ଆପଣମାନଙ୍କର ଅଶ୍ୱତ୍ଥାମା ଦେଖାଇଛନ୍ତି।
ହଁ ହଁ।
ଆଉ ମାନନୀୟ ପଣ୍ଡିତ ମଣ୍ଡଳୀ, ଏ ମହାଭାରତ ଯୁଦ୍ଧ ପରେ କୌରବ ପାର୍ଶ୍ୱରୁ ଜଣେ ବଞ୍ଚିଥିଲା, ତା ନାମ ହେଉଛି ଦୁର୍ଦକ୍ଷ।
ଆଜ୍ଞା। ପରେ ହଁ
ଆପଣଙ୍କ ପ୍ରଶ୍ନ ସମାଧାନ ହେଇଛି। ଆଉ ନନ୍ଦିଘୋଷ ରଥ
ହଁ ହଁ।
କିଏ ସେ ଅର୍ପଣ କରିଥିଲେ?
କିଏ ପ୍ରଦାନ କରିଥିଲେ ମୋ ସାନ ଭାଇ ପଚାରିଥିଲେ।
ଆଜ୍ଞା।
ବାକିଆ ଗରାକ ପିଛେ ମୁଡ ନଗଦ ଗରାକ ଭେରି ପଛେ କାହିଁ କହିବି, ଅଳିଆଟାକୁ ଆଗେ ହଟେଇ ଦେବି, ତାପରେ ମୋ ଭାଇ କଥା ଚାଲିବ।
ଗ୍ରାହକ ଭେରି ଗୁଡ। ନା।
ହଟାନ୍ତୁ ହଟାନ୍ତୁ।
ବିଷୟ ହେଲା,
ହଁ
ହେଲା।
ଅଳଙ୍କାର ବହୁତ ଲାଗିଲା, କିନ୍ତୁ ବହିଟା ଆଗକୁ ଗଲାନି
ହଁ।
ଗଲା ନାଇଁ।
ନା।
ଏ ବୁଦ୍ଧି ମୁହାଁ, ତୁ ତ ନାଁଟା ଏତେ ଲମ୍ବା କହିବୁ, ପାଲା କେତେବେଳେ ହବ?
ର ଭୀମକୁ ପଚାରିଛି ଦୁର୍ଯ୍ୟୋଧନ ଯେ ଚାରୋଟି ପ୍ରଶ୍ନର ଉତ୍ତର।
ଭଣ୍ଡିଆ ମୁଁ ଆଉ ଲମ୍ବେଇଥାନ୍ତି। ହଁ
ହଁ।
ହଁ ହଁ
ଭୀମ କହିଛନ୍ତି, ଏକଥା ମୁଁ କହିପାରିବିନି, କହିବେ ଭଗବାନ କୃଷ୍ଣ।
ହଁ ହଁ।
ଦୁର୍ଯ୍ୟୋଧନ କଥାରେ ଭୀମ ଡାକିଛି ଭଗବାନ କୃଷ୍ଣଙ୍କୁ।
ହଁ ହଁ
ବାବା।
ଭାଇ ପଣ୍ଡିତିଆ ଲୋକ, ମୁଁ ଭାବୁଥିଲି ଆଉ ଟିକେ ଓଜନିଆ ଶ୍ଲୋକ ହେଇଥାନ୍ତା।
ହଁ,
ହଁ ହଁ ହଁ।
ଗୋଟା ଶ୍ଲୋକ ପଡୁଛି ପାଣ୍ଡବ ଗୀତରୁ, ଭାଇ ଶୁଣ।
ଦେଖିବା।
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣଙ୍କୁ ସିଧା କିଭଳି ଡକା ହଉଛି।
ହଁ।
ଡକା ହଉ।
କହିଲା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ,
ହେ ହେ।
ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ନମସ୍ତେ।
ଅନୁରୂପରେ ଗୋଟିଏ ପଦ ବୋଲୁଛି ସାନ ଭାଇ।
ହଁ ହଁ।
କଲା ଅପ୍ରାକୃତ ପାଲା ପରା ଇଏ ଅଶୋକ ବାବୁ, ଝାମ୍ପ ତାଳ
ହୁଁ ହୁଁ।
10।
10 ମାତ୍ରା।
ଦିଅ ଦିଅ ବାୟକ ମଣ୍ଡି ଦିଅ। ହଁ।
ଅପ୍ରାକୃତ ପ୍ରେମ ଜୟ ରାଧା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଆରେ ଅବ୍ୟକ୍ତ ତ ଅଭିରାମ ବାବୁ ଅଳଙ୍କାର ଦେଇଛନ୍ତି।
ହଁ ହଁ ହଁ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର।
ଏ।
ଏ ଅଳଙ୍କାରଟା କୋଉଠି ଲାଗିବ, ଏଇଟା କୋଉ ଜାଗା, ୟାକୁ ଟିକେ ଅଭିରାମ ବାବୁ ନଜର କରିବେ।
ହଁ।
ଆଉ କିଛି ବଡ କଥା ନୁହଁ,
ହଁ ହଁ,
ନା।
କଥା ଗୁଡାକ ସବୁ ଠିକ ଅଛି।
ଠିକ ଅଛି।
ର ଭୀମ ପଚାରୁଛି, କହିଲା ହେ କୃଷ୍ଣ, ତୁମେ କୁଆଡେ?
ହଁ ହଁ,
ମୁଁ ତ ତମକୁ ଡାକି ନଥିଲି।
ନା ନା,
କହିଲା ଜଣାଗଲା ତୁମକ ଜଳ ପାତି ଭଦ୍ର ଲୋକ,
ଭଦ୍ର ଲୋକଟା
ଆରେ ଗୋପାଳ ଘରରେ ବାଣ୍ଟନ୍ତି
ବାଟନ୍ତି ଗାଈ ଆଗ ପଛଟା,
60 ବରଷ
କଟିତ ନାହିଁ ବାଳକ ଭଳି,
ତୁ କିରେ ମୀମାଂସା
କରିବୁ ରାଜ ରାଜୁରା କଳେ। ବାବା
ପାଲା ନା ପାଲା।
ପାଲା।
ବ୍ରେକ ସୁ ଛିଡିଯିବ ଆଉ।
କହିଲା ହେ କୃଷ୍ଣ, ତମେ କଣ ମୀମାଂସା କରିବ?
ହଁ
ତମେ ଦିନେ ଦୂତପଣରେ ଯାଇଥିଲ।
ହଁ ହଁ,
ନସା ସଭା ଯତ୍ର ନ ବସନ୍ତି ବୁଦ୍ଧା, ନ ତେ ବୁଧା ଯେ ନ ବଧନ୍ତି ଧର୍ମ, ନ ତେ ଧର୍ମ ଯେ ନ ସତ୍ୟମସ୍ତି, ନ ସତ୍ୟମସ୍ତି ଯେ ନ ପୁରାଣ ବାର୍ତ୍ତା।
ବୁଦ୍ଧା ଧର୍ମ ମସ୍ତି
କହିଲା 60 ବରଷ କଟିତ୍ୱ
ନାହିଁ ବାଳକ ଭଳି,
ତୁ କିରେ ମୀମାଂସା କରିବୁ?
କରିବୁ ରାଜ ରାଜୁରା କଳେ।
କହିଲା ଏତେ କଥା କାହିଁ କହୁଛ,
କଣ ପାଇଁ?
କଣ କହୁଛ?
କଣ ପଚାରୁଛ ପଚାର, କଣ ଜାଣିଛ କହ, ମୋ ଚାରିଟା ପ୍ରଶ୍ନର ଉତ୍ତର ଦିଏ।
ପଚାର। ହଁ, ଦେ।
ଭଗବାନ କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ଏ କଥା ମୁଁ କେମିତି କରେ କହିବି?
ହଁ, ଆଉ
କହେ ଅଭିରାମ ମୁହିଁ, ଠାକୁର ଅଭିରାମ ପରମହଂସଙ୍କର କଥା କହେ ଅଭିରାମ ମୁହିଁ ତୁମ୍ଭର ଆୟତ ନନ୍ଦୀ ଘୋଷ ବାହିବାକୁ
ବାବା ତୁମେ ସାମରଥ ନଦୀ।
ସେଇ ନନ୍ଦୀଘୋଷ ରଥ ଭଗବାନଙ୍କୁ ଦିଆଯାଇଥିଲେ, ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା ନନ୍ଦୀଘୋଷ ରଥ।
ହଁ ହଁ,
ହଁ ହଁ ହଁ, ସରିଲା ଆଜ୍ଞା।
ଉତ୍ତର ସରିଲା। ପୁଅରେ ଦୁର୍ଯ୍ୟୋଧନ ପଚାରୁଛି, କହନ୍ତୁ ଭଗବାନ, ଭଗବାନ କିଏ?
ଭଗବାନ ଭଗବାନ କିଏ?
କଳା ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶସ୍ୟ ବ୍ରିଜସ୍ୟ ଶ୍ରେୟಂ ଜ୍ଞାନ ବୈରାଗୟଶ୍ଚୈବ ସଣାମ୍ଭଗା ଇତି।
ଇତି। ଖାଉଛି।
ତମେ ପରା ନିଜକୁ ଭଗବାନ କହୁଛ।
ହଁ ହଁ,
ପୂର୍ଣ୍ଣ ନାଭିବତ ଖେଳୁ ତୁ ଇଚ୍ଛା
ଶକ୍ତି ବଳେ ଖେଳୁ ଇଚ୍ଛା ଶକ୍ତି ବଳେ
ଉଦ୍ଭବ ହୋଇ ଧର୍ମ।
ହୋଇଲୁ ଧର୍ମ ତାପ କାଳେ
ହେ ପ୍ରଭୁ, ତୁ ଯଦି ସତ୍ୟ କହୁଛ, ସତ୍ୟ ତୁମେ ଭଗବାନ। ଏବେ ସତ୍ୟ ଯଦି ତୁମେ ପ୍ରଭୁ ଭଗବାନ କହିଦିଅ ଏବେ ପଦେ,
ପଦେ।
ତେବେ ଯାଇ ପରା ସାନ୍ତ୍ୱନା ଲଭିବ, ମୁକ୍ତି ଲଭିବି ତ ପଦେ। ବୋଇଲେ ଶ୍ରୀକୃଷ୍ଣ ଏସବୁ ମୁହିଁ ଜାଣଇ।
ଜାଣଇ ନାହିଁ ଆଇରେ ମୁହିଁ ଜାଣଇ ନାହିଁ।
ହରମୋହନ ହରିଚନ୍ଦନଙ୍କର କାବ୍ୟ କର୍ତ୍ତା ବୋଇଲେ ଶ୍ରୀକୃଷ୍ଣ ଏସବୁ ମୁହିଁ ଜାଣଇ ନାହିଁ।
ହଁ ହଁ, ଜାଣଇ ନାହିଁ ଆଇରେ ମୁହିଁ।
ପାଲା ଭୋଗ ରାତି ଯାକ କହିଲେ ହବନି।
ପାଲା ହବନି।
ହବନି ହବନି।
ଏବେ ନନ୍ଦୀଘୋଷ ରଥ ଚଳାଉଥିଲି
ଥିଲି ସାରଥି ହୋଇ ଆଇରେ ରହେ ସାରଥି
ଇଏ ଯୁଦ୍ଧ ଅନୁକୂଳ ଖମ୍ବରେ
ଅଛି ବେଲାଳ ସେନ ଆଇରେ ଅଛି
ସେଇ ଏକା ସବୁ ଦେଖିଛି କରିବ।
କରିବ ସମାଧାନ ଆଇରେ କରି।
ଦୁର୍ଯ୍ୟୋଧନ କହିଲା, ପ୍ରଭୁ କିଏ ଜାଣିଛି, କିଏ ସେ ଉତ୍ତର କହିବ କହିଦିଏ।
ହଁ,
କହିଦେ।
କହିଦିଅ ତମେ ଯଦି ନ କହିପାରିବ।
ମୁଁ ଆପଣଙ୍କୁ ଭଗବାନ ବୋଲି ମାନୁଛି, ମୁଁ ଆପଣଙ୍କୁ ଭଗବାନ କହିବି, ଏ ହାତ ଟେକି ଦେବି ବିଶ୍ୱରେ ତୁମେ ହଉଛ ଭଗବାନ, ମୋ ଚାରିଟା ପ୍ରଶ୍ନର ଉତ୍ତର ଦେଇଦିଅ।
ହଁ, ଆଉ ଦେଇଦିଅ।
ଭଗବାନ କହିଲେ ଜଣେ କହିବ, ସେ ମୃତ୍ୟୁ ବେଳେ ମତେ ମାଗିଛି ପ୍ରଭୁ ଏ 18 ଦିନ ମହାଭାରତ ଯୁଦ୍ଧ ଦେଖିବି।
ହଁ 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 ହଁ, ଦେଖିବି।
ସତ୍ୟ ଯୁଗରେ ଗୋଟେ କଟା ମୁଣ୍ଡ କଥା କହିଛି, ସେ ହଉଛି କେତୁ।
କେତୁ।
ତ୍ରେତୟାର ଗୋଟେ କଟା ମୁଣ୍ଡ କଥା କହିଛି, ସେ ହଉଛି ଇନ୍ଦ୍ରଜିତ ରାବଣ ପୁତ୍ର।
ହଁ ହଁ,
ଦ୍ୱାପରରେ ଗୋଟେ କଟା ମୁଣ୍ଡ କଥା କହିବ, ସେ ହଉଛି ବେଲାଳ ସେନ।
ର ର
ବେଲାଳ ସେନ ଏ ପ୍ରକାର ସମାଧାନ କରିବ।
କରିବ।
ଏତିକି ବେଳରେ ଭୀମ ଯେ କହିଲା, ତୁ କି ଜାଣୁନାହୁଁ ଘେନ, ତୋହର ଜାନୁକୁ ମୁହିଁ ପରାରେ କରିଅଛି ଏବେ। ଅର୍ଜୁନ କହିଲା, ଗାଣ୍ଡିବରେ ମୁହିଁ କରିଅଛି ଜାନି। କେଉଁ ପ୍ରଶ୍ନ ପରା ପଚାରୁଅଛୁ ଯେ କହିବେ ଭଗବାନ ସତ। ବେଳୁ ବେଳ ଅର୍ଜୁନର ଦ୍ୱନ୍ଦ୍ୱ ବଢି ଚାଲିଲା।
ହଁ, ଭୀମ ଅର୍ଜୁନ।
ଚାଲିଲା।
ଏତିକି ବେଳେ ଭାଇ ବିଷୟ ଆଗକୁ ଯିବ।
ହଁ ହଁ,
ହଁ,
ପାଲାର ମୂଳ ହଉଛି ବିଷୟ।
ବିଷୟ।
ଆମେ ହଜାର ଅଳଙ୍କାର ଜାଣିଥିବା, କାନର ଅଳଙ୍କାର ନେଇ
ଆଉ
ହଁ,
ଗୋଡରେ ଝୁଣ୍ଟିଆ କରି ପିନ୍ଧିବାନ, ଏତକ ବହୁତ ଏବେ ଆମର ସମୀକ୍ଷା କରୁଛନ୍ତି, ବହୁ କଥାବାର୍ତ୍ତା ହଉଛି, କିନ୍ତୁ ପାଲାର ମୂଳ ହଉଛି ବିଷୟ।
ନାଇଁ। ହଁ ହଁ, ଆସୁଛି ଆଉ ବିଷୟ ନା
ବିଷୟ ନ ବଞ୍ଚିଲେ ପାଲା ବଞ୍ଚିବ ନାହିଁ।
ବଞ୍ଚିବନି।
ପାଲାରେ ବିଷୟ ରହିବା ଦରକାର, ଯୁଗୋପଯୋଗୀ କଥା ଯିବା ଦରକାର।
ଆଉ
ଦୁର୍ଯ୍ୟୋଧନ ଶେଷରେ କହିଲା, କିଏ ଜାଣିଛି କହ।
କହ।
ନା ସେଇ ବେଲାଳ ସେନ ଜାଣିଛି।
ହଁ ହଁ,
ବେଲାଳ ସେନ ହିଁ ସବୁ ସତ କଥା କହିବ। କହିଲା, ବେଳୁ ବେଳ ବଢି ଚାଲିଲା ଭୀମ ଅର୍ଜୁନ ଦ୍ୱନ୍ଦ୍ୱ,
ଦ୍ୱନ୍ଦ୍ୱ ହାଇରେ ଭୀମା
ଭାଷ୍ୟ କୁରୁପତି କହ ଏ ସତ କଥା ଗୋବିନ୍ଦ।
ହାଇରେ ସତ
ଭଗବାନ କହିଲେ ବେଲାଳ ସେନ ଜାଣିଛି।
ହଁ
ଏଣେ ହେ ପଣ୍ଡିତ ମଣ୍ଡଳୀ, ବେଲାଳ ସେନକୁ ପଚାରିବାକୁ ଯିବା ବେଳେ ଆର ପାର୍ଶ୍ୱରେ ଆଉ ଜଣେ ମା ଆସୁଛି ରେ ବାପା।
ବେଳେ ହଁ ହଁ, ସେ ମା କାହାର, କିଏ ସେ ମା?
ବେଲାଳ ସେନକୁ ଖୋଜି ମାତା ବେଲା
ବଳି ଖୋଜି ମାତା ବେଲା ବଳି
ଚାତକ ଚଢାଇ ପରି
ପରି ହେଉଛନ୍ତି ଭାଳି
କାହିଁ ଗଲୁ
ରେ କୁମାର, କାହିଁ ଗଲୁ ରେ କୁମାର?
ଆଜି ଯାଏ ନ ଫେରିଲୁ।
ଦିବସ ଧାର
କାନ୍ଦି କାନ୍ଦି ଆର୍ତ ଚିତ୍କାର କରି କୁରୁକ୍ଷେତ୍ର ଧର୍ମକ୍ଷେତ୍ରକୁ କମ୍ପେଇ ଦଉଛି ବେଲାବଳି। ତେଣେ ସରଶଯ୍ୟାରେ ଯେ ପିତାମହ ଭୀଷ୍ମ କରିଅଛନ୍ତି ଶୟନ,
ଶୟନ
ପଚାରିଲେ ମା କିଏ ତୁ, କାହିଁକି କାନ୍ଦୁଅଛୁ ଏଠି?
ବହନ।
ବେଲାବଳି କହିଲା, ହେ ମହାତ୍ମା, ମୁଁ ହଉଛି ବେଲାବଳି, ଭୀମର ସ୍ତ୍ରୀ, ଦ୍ୱିତୀୟ ପାଣ୍ଡବର ସ୍ତ୍ରୀ।
ହଁ ହଁ, ସ୍ତ୍ରୀ
ନା ମୁଁ ତମ ଘରର ଜେଜି ବାପା।
ବାପା।
ବାଳି ଢାଳିଲା
ମଉଳି ବାଳି ଢାଳିଲା ମଉଳି
ଆହା ଅଳି କଲା କାହିଁ ଗଲା ମନେ।
କାହିଁ ଗଲା ମନେ
ହେ ପିତାମହ କହନ୍ତୁ ମୋ ପୁଅ କୁଆଡେ ଗଲା?
ହଁ ହଁ,
ମା ଫେରି ନାହିଁ ପୁତ୍ର ଯଦି ମା ଫେରିବନି ଆଉ।
ଆଉ
କୂଳକୀର୍ତ୍ତି କରି କାଳ କାଳକୁ ସେ ମୁଁ ଦେଖିଛି ତୋ ପୁଅକୁ କିଏ ସେ ମାରିଛି, ହେଲେ ସେ ପୁଅ ତୋ ପୁଅକୁ ଯିଏ ମାରିଛି
ଥାଉ ହେଲେ
ତୁ ତାର
ହଁ ହଁ,
ତୁ ତାର ମା କିଛି କରିପାରିବୁନି।
କିଛି କରିପାରିବୁନି ନା।
କହିଲା ପିତାମହ ମୋ ପାଖରେ ନାଗାନ୍ତକ ଅସ୍ତ୍ର ଅଛି, ଖାଲି ନାଁଟା କୁହ, ସିଏ ଯେଭଳି ଆମ ବଂଶ ବୁଡାଇଲା, ମୋ ପୁଅକୁ ମାରିଲା, ମୁଁ ସେଇଭଳି ତାଙ୍କ ବଂଶ ବୁଡେଇ ଦେବି।
ଖାଲି ନାଁଟା କହ। ହଁ ହଁ,
ନା ଯା ମଣିଖମ୍ବ ନିକଟକୁ।
ହଁ,
ହଁ ହଁ,
ଆଉ କହିବାର ସମୟ ନାହିଁ।
ନା
ମଣିଖମ୍ବ ନିକଟକୁ ଆପଣମାନଙ୍କର ଯାଉଛନ୍ତି ପାଣ୍ଡବମାନେ।
ହଁ ହଁ,
ବେଲାଳସନକୁ ଜ୍ଞାନୀ ମଣ୍ଡଳୀ ପଚାରିବେ,
ପଚାରିବେ।
ବାସେ
ଜଗା କାଳିଆ ପଦେ ଚିତ୍ତ ଲଗାରେ ଜଗା
ଆରେ କାଳିଆ ପଦେ ଚିତ ଲଗା।
ର। ଗୋଟା କଥା ମନେ ପଡେ, ଶ୍ରଦ୍ଧେୟ ସାନ ଭାଇ ପାଇଁ ଗୋଟିଏ ପ୍ରଶ୍ନ।
ଆଜ୍ଞା।
କଣ?
ଆମର ଏ କାର୍ଯ୍ୟକ୍ରମ ବାଦୀପାଲାର ଗୋଟେ ଦିଆ ନିଆ ବ୍ୟବସ୍ଥା ଥାଏ, ଦବ ନହେଲେ ନବ ର ୟା ସେ ନା, ସେଇଥିପାଇଁ ବାଦୀପାଲା।
ହଁ ହଁ, ନବ ବାଦିପାଲା।
ଗୋଟା ପ୍ରଶ୍ନ ମୋ ଶ୍ରଦ୍ଧେୟ ସାନ ଭାଇ ତା ପାଇଁ ଗୋଟିଏ ପ୍ରଶ୍ନ ତାଙ୍କ ପାଇଁ ରହୁଛି।
ହଁ ଆଜ୍ଞା।
ଯୋଉ ବ୍ୟାସ ସରୋବରର ଥିଲା, ବ୍ୟାସ ସରୋବରକୁ ଯିଏ ଶତ୍ରୁ ମନୋଭାବ ନେଇଯିବେ ତାର ଛାତି ଫାଟିଯିବ, ମୂର୍ଦ୍ଧନାପାତ ହବ।
ହଁ ହଁ, ଯିବେ। ହଁ ହଁ,
ଏବେ ଏଇ ଅଭିଶାପ କିଏ ପୁଣି ବାବୁ ଦେଇଥିଲା ବହନ?
ବହନ
ଦ୍ୱିତୀୟ ଥାକରେ ସାନ ଭାଇ ମୋର କରିବ ୟାର ପ୍ରମାଣ। ଜଗା କାଳିଆ ପଦେ ଚିତ୍ତ ଲଗାରେ।
ପଦେ ଗଲି ଲଗାରେ ଜଗା କାଳିଆ ପଦେ ଚିତ ଲଗାରେ।
ଅଶୋକ ବାବୁ ଦଗା ନ ଦେବ ଜମହଣ।
ହଁ,
ବାଦୀପାଲାକୁ ବାଦୀପାଲା ଭଳିଆ କଲେ, ଗୋଟେ ଛଦ୍ମ କଳହ, ଛଦ୍ମ ଦ୍ୱନ୍ଦ୍ୱ ଏବଂ ଆରୋପ ପ୍ରତ୍ୟାରୋପ ଅତ୍ୟନ୍ତ ଶାଳୀନ ଏବଂ ରୁଚିପୂର୍ଣ୍ଣ। ବାଦୀପାଲାରେ ତ ଏଇଟା ହୁଏ, କେହି ତାକୁ କିଛି ଦେହକୁ ନିଅନ୍ତି ନାହିଁ, ମନକୁ କିଛି ଭାବନ୍ତି ନାହିଁ। ଆଉ ଏଇଟା ଦର୍ଶକଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ ହୁଏ। ଆପଣ ସେଇଭଳିଆ ପାଲାକୁ ପରିବେଷଣ କରିଛନ୍ତି ଏବଂ ଆପଣ ଯେଉଁଠି ଛାଡ଼ିଛନ୍ତି ପ୍ରଶ୍ନଟା ତ ଅସମାହିତ ହେଇକି ରହିଛି। ଆମେ ଆଶା କରିବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବାଣୀକ୍ଷେତ୍ର ଗାୟକ ଶିରୋମଣି ଡକ୍ଟର ଅଭିରାମ ଶତପଥୀ ମହାଶୟ ତାକୁ ପୂର୍ଣ୍ଣ କରିବେ। ମୁଁ ଗୋଟିଏ କଥା ଆପଣଙ୍କୁ, ଆମର ପ୍ରଥମ ଅଧ୍ୟାୟରେ ଏଇ ପ୍ରସଙ୍ଗ ଯେତେବେଳେ ଆସିଲା, ସେତେବେଳେ ଆପଣ ପ୍ରସଙ୍ଗ କ୍ରମେ କହିଲେ ଯେ ଭୀଷ୍ମଙ୍କୁ ଯେଉଁ ଇଚ୍ଛା ମୃତ୍ୟୁ ବର ଦେଇଥିଲେ ସେ ହେଉଛନ୍ତି ମା ଗଙ୍ଗା। କିନ୍ତୁ ପ୍ରକୃତରେ ମୂଳ ମହାଭାରତରେ ଯାହା ବର୍ଣ୍ଣନା ଅଛି, ତାଙ୍କୁ ଯେତେବେଳେ ଭୀଷ୍ମ ତାଙ୍କ ପିତାଙ୍କର ବିବାହକୁ ସମର୍ଥନ ଜଣାଇବା ପାଇଁ ଶାନ୍ତନୁଙ୍କର ଯେଉଁ ବିବାହ ଧୀବର କନ୍ୟାକୁ ସେ କଲେ, ସେଇଟାକୁ ସମର୍ଥନ ଜଣାଇବା ପାଇଁ ସେ ଯେଉଁ ଚିରକୁମାର ରହିବାର ଯେଉଁ ବ୍ରତ ଏବଂ ଭୀଷ୍ମ ପ୍ରତି ତାଙ୍କର ନାଁଟା ସେଇଥିପାଇଁ ଭୀଷ୍ମ ହେଲା, ପୂର୍ବ ନାଁ ଥିଲା ତାଙ୍କର ଦେବବ୍ରତ। ଏଇ ପ୍ରତିଜ୍ଞାଟା ଯେତେବେଳେ ଭୀଷଣ ଭାବରେ ସେ କଲେ, ଭୀଷଣ ପ୍ରତିଜ୍ଞା ହେବାରୁ ତାଙ୍କ ନାଁ ଭୀଷ୍ମ ହେଲା ଏବଂ ତାଙ୍କ ପିତା ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇକରି ରାଜା ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁ ବରଟା ଦେଇଥିଲେ। ପୁରାଣରେ ତ ବହୁତ କଥା ଅଛି, ସବୁ କଥା ସମସ୍ତଙ୍କର ଉପଯୁକ୍ତ ସମୟରେ ମନେ ପଡ଼େ ନାହିଁ। ମୁଁ ଏଇ କଥାଟା କହିଲି କାହିଁକି ନା ଆମର ଦର୍ଶକମାନେ ତ ଦେଖୁଛନ୍ତି, ତାଙ୍କ ଭିତରେ ବି ବହୁତ ଜାଣିବା ଶୁଣିବା ଲୋକ ଦର୍ଶକମାନଙ୍କ ଭିତରେ ଅଛନ୍ତି। ସେମାନେ କାଳେ ଆମକୁ ଅପସନ୍ଦ କରିବେ ଯେ ନୂଆ ବାଦୀପାଲା ମଞ୍ଚ ପ୍ରାର୍ଥନା ଲାଇଭରେ ଗୋଟେ ଭୁଲ କଥା କାହିଁକି ଯିବ, ସେଇଥିପାଇଁ ଆପଣଙ୍କର ଅନୁମତି ନେଇକରି ମୁଁ ତାକୁ ଟିକେ ସଂଶୋଧନ କରିଦେଲି। କିଛି ଧୃଷ୍ଟତା ମାର୍ଜନା କରିବେ। ଆଉ ବଡ଼ ସୁନ୍ଦର ପରିବେଷଣ ଆପଣଙ୍କର ହେଲା, ସେଇଥିପାଇଁ ଆପଣଙ୍କୁ ଅଜସ୍ର ସାଧୁବାଦ।
ବହୁତ ବଢ଼ିଆ ପାଲାର ମର୍ମ ଯେଉଁଟା ହେଉଛି ବିଚାର, ଯେଉଁଟା ହେଉଛି ଚର୍ଚ୍ଚା, ବିଷୟବସ୍ତୁକୁ ଠିକ୍ ଭାବରେ ବ୍ୟାଖ୍ୟା କରିବା। ଯେ ଲମ୍ବୋଦର ବେହେରା ମହୋଦୟ, ଆପଣ ସୁନ୍ଦର ଭାବରେ ସଙ୍ଗୀତ ଏଡ଼େ ସୁନ୍ଦର ଲାଗୁଛି। ପୁରୀ ଜିଲ୍ଲା କଣାସ, ପୁଣି ଆମ ଠାକୁର ଅଭିରାମ ପରମହଂସଙ୍କ ଘର ପାଖ, ତାଙ୍କ ଆଶ୍ରମ ନିକଟ। ତ ଆମେ ଧର୍ମ ଆଜି କ'ଣ ଜୟଯୁକ୍ତ ହେବ, ଧର୍ମର ଜୟ ହେବ, ଏଇ ପ୍ରସଙ୍ଗରେ ଆମେ ଚାଲିଛେ। ଏ ପର୍ଯ୍ୟନ୍ତ ଧର୍ମର ଜୟ କେଉଁ ବାଟେ ହେଇଛି ଆମେ ଦେଖିନେ ଏପର୍ଯ୍ୟନ୍ତ। ତେବେ ଶେଷ ପର୍ଯ୍ୟାୟରେ ଆମେ ପରବର୍ତ୍ତୀ ଗାୟକ ବାଣୀକ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀଙ୍କୁ ଆହ୍ୱାନ କରିବା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଇଏ ଚାଲେ ମନ ପଳେଇ ଯିବା ଶ୍ରୀ, ଆହା ଚାଲେ ମନ ପଳେଇ ଯିବା,
ମନ ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଇଏ ନୀଳ ଚକ୍ର
ନୀଳ ଚକ୍ରବାନା ଡାକେ ଥରକୁ ଥର, ଏ ନୀଳ ଚକ୍ରବାନା ଡାକେ ଥରକୁ ଥର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ପ୍ରିୟ ଆତ୍ମନ, ଯାଉ ପ୍ରାର୍ଥନା ଲାଇଫର ଇଏ ଯୋଉ ବାଦୀପାଲା ଅନୁଷ୍ଠାନ ଆୟୋଜିତ କରାଯାଇଛନ୍ତି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ନିଶ୍ଚିତ ଭାବରେ ଲୋକାଦୃତ।
ହଁ, ଆଚ୍ଛା ଆଜ୍ଞା, ହଁ,
ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ପୂଜ୍ୟ ଲମ୍ବୋଦର ଭାଇ ସୁନ୍ଦର ଭାବରେ କଥାବସ୍ତୁକୁ ଆଗକୁ ନେଇଛନ୍ତି, ପୁରୋଭାଗ ମଣ୍ଡନ କରିଛନ୍ତି ଉଭୟ ବିଜ୍ଞ।
ଆଚ୍ଛା, ହଁ ହଁ,
ଆଉ ଥରେ ପ୍ରଣାମ କରୁଛି, ପ୍ରଣିପାତ ଜ୍ଞାପନ କରୁଛି ତାଙ୍କ ପାଦ ତଳେ।
ପ୍ରଣାମ, ହଁ ସାରେ, ହଁ,
ବାଜ ଭାଇ, ଯାଉ ମୋ ବଡ଼ ଭାଇ, ମୁଁ ବାରମ୍ବାର କହିଛି ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା ମୋର ଲକ୍ଷଣ ନୁହଁ।
ନାଇଁ ନାଇଁ,
ମୋ ବଡ଼ ଭାଇଙ୍କୁ ମୁଁ ଜଣେ ସାଧକ ବୋଲି ମାନେ।
ଆଚ୍ଛା, କାହିଁକି?
କାହିଁକି ଜାଣିଛ? ବୃତ୍ତିରେ ସେ ଶିକ୍ଷକ।
ଆଚ୍ଛା,
ମୁଁ ଅନେକ କ୍ଷେତ୍ରରେ ଦେଖିଛି ପ୍ରତ୍ୟେକ ସମୟରେ ସେ ପାଲାରେ ବ୍ୟସ୍ତ ଥାଆନ୍ତି।
ହଁ, ଆଚ୍ଛା ଆଚ୍ଛା,
ରାତି ଅଧରୁ ସେ ଆସିକିରି ସ୍କୁଲରେ ଜଏନ୍ କରନ୍ତି, କେବେ ନିଜର କର୍ମକୁ ଖିଲାପ କରିନାହାନ୍ତି।
ହଁ, ଡ୍ୟୁଟି କରିବାକୁ ପଡ଼ିବ। ନାଇଁ ନାଇଁ,
ମୁଁ ଏପ୍ରିଲ ମାସରେ ଭାଇଙ୍କ ସହିତ ଥରେ ଭେଟ ହେଲା ଗୋଟେ ମଞ୍ଚରେ, ମୁଁ ଦେଖିଲି ମୋ ଭାଇଙ୍କ ଆଖି ଗୁଡ଼ାକ ବଡ଼ ବଡ଼ ଦେଖାଯାଉଛି।
ଆଜ୍ଞା, ଆଚ୍ଛା,
ଆଶ୍ଚର୍ଯ୍ୟ, ତା ଭିତରୁ 2 ମାସ ସେ ଶୋଇନାହାନ୍ତି, ନିରବଚ୍ଛିନ୍ନ ଭାବରେ ପାଲା ଗାଉଛନ୍ତି ଏବଂ ନିଜର ସ୍କୁଲକୁ କରୁଛନ୍ତି।
ଆଜ୍ଞା,
ତେଣୁ ସେଥିପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରିବି, ପ୍ରଣାମ ମଧ୍ୟ ଜଣେଇବି।
ହଁ,
ଆପଣମାନଙ୍କ ଭଳି ବିଜ୍ଞ ବ୍ୟକ୍ତିତ୍ୱ ନଥିଲେ ପାଲା ସାହିତ୍ୟ ବଞ୍ଚି ନଥାନ୍ତା।
ନାଇଁ ନାଇଁ ନାଇଁ, ହଁ,
ଛାଡ଼, ଆଉ କଥାକୁ ନେବିନି। କଥା ପ୍ରସଙ୍ଗରେ ମଣିସ୍ତମ୍ଭ ନିକଟରେ ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ, ପାଖରେ ଅଛନ୍ତି ଭୀମ।
ଆଚ୍ଛା, ହଁ
ସେପଟେ ମା ବେଲାବାଳି କାନ୍ଦୁଛି, ପୁତ୍ର ହତ ଚିନ୍ତା ଚେତନାରେ ବ୍ୟଥାତୁର ହେଇ କାନ୍ଦୁଛି, ଆଖି ଆଗରୁ ବହି ଯାଉଛି ଧାର ଧାର ଲୁହ।
ହଁ, ହେ,
କେ କାନ୍ଦିବ ଦିନ
10ରେ କୁମାର,
କେ କାନ୍ଦିବ
ଦିନ 12,
ମାତା
ଗର୍ଭଧରେ
ନିରତେ
କାନ୍ଦିବ, ମରିବାର ଯୁଗା ତରରେ କୁମାର, ମରିବାର ଯୁଗା ତର।
ଏ ବାପା ମାନେ, ମା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ, ନିବେଦନ କରିବି, ମାତା ସମ ଗୁରୁ ନାସ୍ତି, ମା ଠାରୁ ବଡ଼ ଏ ଜଗତରେ କେହି ନାହିଁ।
ନାଇଁ ନାଇଁ।
ଯୁବ ସମାଜ ଧୀରେ ଧୀରେ ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ ମାକୁ ହତଜ୍ଞାନ କରୁଛନ୍ତି, ହତାଦର କରୁଛନ୍ତି।
ମାକୁ ଭୁଲି ଯାଉଛନ୍ତି।
ନାଇଁ ରେ ବାଜ। ଡକ୍ଟର ମାୟାଧର ମାନସିଂଙ୍କର ଗୋଟାଏ ପଦ ମନେ ପଡୁଛି।
ଗୋଟେ ଟାଣି ଆଣ।
ମୋର ମା ପରି
କିଏ ହେବ ରେ, ମା ପରି କିଏ ହେବ, ମୋର ମା ପରି କିଏ ହେବ ରେ, ମୋର ମା ପରି କିଏ ହେବ?
ଉଡ଼ି ଯାଉଥିଲେ ସେ ସୁବର୍ଣ୍ଣ ଚଢ଼େଇ,
ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ, ଧରି ଆଣି କିଏ ଦେବ ରେ, ମୋର ମା ପରି
କିଏ? ମା ଠାରୁ ଏ ଜଗତ ଭିତରେ ବଡ କେହି ନାହିଁ।
ନାଇଁ ନାଇଁ।
ଅନେକ କଥା ସମୟ ସାଡ଼କୁ ନାହିଁ, ତେଣୁ ନିର୍ଯାସ ମାକୁ କେବେ ଭୁଲନ୍ତୁନି, ବାପାକୁ କେବେ ଭୁଲନ୍ତୁନି।
ନା।
ମା ବାପାଙ୍କ ଠାରୁ ଜଗତରେ ବଡ କେହି ନାହିଁ। ଆଖିରୁ ବହି ଯାଉଛି ଧାର ଧାର ଲୁହ। ବ୍ୟାକୁଳ ଚିତ୍ତରେ ଚିନ୍ତା କରୁଛି ବେଲାବାଳି, ଆରେ ମୋ ପୁଅଟାକୁ କିଏ ମାରିଦେଲା, ମୁଁ କେମିତି ବଞ୍ଚିବି ତା ବ୍ୟତୀତ? ଏପଟେ ସରଶଯ୍ୟାରେ ପିତାମହ ଭୀଷ୍ମ ପ୍ରତ୍ୟୁତ୍ତର ଦେଲେ, ତୋ ପୁଅ ଆଉ ଫେରିବନି। କୋଉଠି ଅଛି?
କୋଉଠି?
ମୋର ପୂଜ୍ୟପାଦ ଗୁରୁଦେବ ବୈଦ୍ୟନାଥ ମିଶ୍ର ମହାଭାଗ, ତାଙ୍କରି ଲେଖାରୁ ଗୋଟାଏ ପଦ ଗାଉଛି।
ଟାଣି ଆଣ ଗୋଟେ।
କହିଲେ, ମଣିସ୍ତମ୍ଭ ପରେ ଆରେ ମସ୍ତକ ଆଧାରେ ପୁଆ ହୋଇ ଅଛି ଆରେ ପୁଆ ହୋଇ ଅଛି ଆଉ
ରେ ଭଲା ପୁଆ ହୋଇ ଅଛି
ଚିତ୍ରପଟ ପ୍ରାୟ ସ୍ତମ୍ଭୀଭୂତ କାୟ, ଆରେ ଆଉ ସ୍ତମ୍ଭ
ପ୍ରାୟ
ଭାବ ହେଲା ଉତ କବ ଆହେ କୋବିଦେ ଧାର ଧାର ଲୁହ ବହି ଆହେ।
ଧାର ଧାର
ଇଏ ସମ୍ଭବ ପ୍ରାୟ କି ମାତାର ହୃଦୟ, ଆରେ ଭାବି ଅଛି ପରା ସତ୍ୱ ଆହେ କୋବିଦେ ବଳିଲା। ରାଗ ହଉଛି ଆହାରି, ତାଳ ହେଲା ତ୍ରିପଟା, ବାୟକ ପୁଅ 4 3 ଭାଗ ବାଜା। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗ ର ଆତ୍ମସମର୍ପଣ କରି ପ୍ରାର୍ଥନା କରିଛି, ଚିନ୍ତା କରୁଛି କେଉଁଭଳି ଭାବରେ ମୋ ପୁଅକୁ ଯିଏ ମାରିଛି ମୁଁ ନିଶ୍ଚିତ ଭାବରେ ତା ବଂଶକୁ ନିପାତ କରିବି, କାରଣ ମାର ଶକ୍ତି ସାମର୍ଥ୍ୟ ଠାରୁ ଏ ବିଶ୍ୱରେ କିଛି ଅଧିକାର ନୁହଁ।
ବାସ୍। ନାଇଁ ନାଇଁ।
ଏପଟେ ସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ। ବର ପାଇଛି, ମହାଭାରତ ଯୁଦ୍ଧରେ ଦୃଶ୍ୟାବଳୀକୁ ଅବଲୋକନ କରିବ।
ବାহ ବାହ।
ପଚାରିଲେ, ଆରେ କହ ସେଇ ଚାରୋଟି ପ୍ରଶ୍ନ। ହସି ଦଉଛି ବେଲାବାଳି, ଏ ବେଲାଳ ସନର କଟା ମୁଣ୍ଡଟା ହସିଲା, କହିଲା, ଏ ତ କୃଷ୍ଣ ସୁନ୍ଦର ତାର କେଡେ ହୁନ୍ଦର
ହେ, ତାର କେଡ଼େ ହୁନ୍ଦର ହେ, ତାର କେଡ଼େ ହୁନ୍ଦର,
ଧରିଥିଲା ସେହୁ ପରା ଏବେ ମନ୍ଦର,
ଧରିଥିଲା।
କହିଲା, କେଡେ କପଟ ତାର ପରା ଛଟ
କହେ, ତାର ପରା ଛଟ କହେ, ତାର ପରା ଛଟ।
ଘଟ ଆତ୍ମା ତତ୍ଵ ପରା ଦିଶେ ପ୍ରକଟ। ବଡ ଭାଇ।
ହଁ।
ପ୍ରଣାମ କରୁଛି।
ଆଚ୍ଛା।
ପ୍ରକୃତ ପାଲା ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି।
ହଁ।
କାରଣ ଚାକିରି ଜୀବନ ଭିତରେ ପାଲା ଗାଇବା କେଡ଼େ କଷ୍ଟ, ମୁଁ ନିଶ୍ଚିତ ଭାବରେ ଅନୁଭବ କରିଛି।
ଆଚ୍ଛା।
ମୋ ଭାଇ କିନ୍ତୁ ଓଡ଼ିଶାର ମୂର୍ଦ୍ଧନ୍ୟ ଗାୟକ ହେଇସାରିଲେଣି।
ହଁ ହଁ।
ସମଗ୍ର ଓଡ଼ିଶା ମୋ ଭାଇଙ୍କୁ ଚିହ୍ନେ।
ଆଚ୍ଛା।
ର ହେ ବାପା, ଆତ୍ମସମର୍ପଣ କରି ବେଲାଳ ସେନର କଟା ମୁଣ୍ଡଟା ହସିଲା, କହିଲା ଠାକୁରେ,
ହଁ। ଠାକୁରେ,
ସର୍ବଭୂତର ଆତ୍ମା ତୁହି, ଅବ୍ୟକ୍ତ ଚିତ୍ତ ପରା ରହି। ର ସମସ୍ତ ଭୂତର ଆତ୍ମ ସଦୃଶ ଆପଣ ଅଛନ୍ତି।
ଆଚ୍ଛା।
ବାଜ ପ୍ରତ୍ୟେକ ଘଟ ଭିତରେ ପ୍ରଭୁ ଅଛନ୍ତି।
ହଁ।
ତାତ୍ତ୍ୱିକ ବିଶ୍ଳେଷଣକୁ ମୀମାଂସା କଲା ବେଳେ ମନେ ପଡ଼ିଯାଏ ଗୋଟାଏ ପଦ।
ଆଚ୍ଛା। କୋଉ ପଦ?
କହିଲେ ଯେଉଁ ବିନ୍ଧାଣୀ ତୋତେ
କଲା ଭିଆଣ, ତୋତେ କଲା ଭିଆଣ,
ଆଉ ସେଇ
ତୋ ଦେହେ ରହିଲା ଏହାକୁ ଜାଣ, ସେ ତୋ ଦେହେ
ରଖିଲା ସେ
ଦଶ ବାଟ, ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା
କବାଟ,
ଆଉ
ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ ସେ।
ସୁଷୁମନା ରନ୍ଧ୍ର କ୍ଷେତ୍ରରେ ଭଗବାନ ନାରାୟଣ ଅଛନ୍ତି।
ହଁ।
ତତ୍ତ୍ୱବିତ୍ ମାନେ ଯଶୋବନ୍ତ ଏ କଥାକୁ ମତ ବ୍ୟକ୍ତ କଲେ।
ବାବା।
ବାଜବାବୁ, ଖାଲି କଣ ସେତିକି?
ହଁ। ଆଉ କଣ ଅଛି?
ଆମ ବୈଦିକ ପରମ୍ପରାରୁ ଆଉ ଗୋଟେ ଶ୍ଲୋକ ଗାଉଛି।
ଗୋଟେ ଟାଣି ଆଣ।
ମୋ ବଡ ଭାଇ ତ ଶ୍ଲୋକ ଗାଇଛନ୍ତି।
ହଁ।
ବିଶେଷ ଭାବରେ ପଦ ଗୁଡ଼ିକ, ଓଡ଼ିଆ ପଦ ଗୁଡାକ ଏ ବିଷୟକୁ ନେଇ ଓଡ଼ିଆ ପଦ ଅନେକ ଗାଇଲେ, କିନ୍ତୁ ତାତ୍ତ୍ୱିକ ବିଶ୍ଳେଷଣ ଟିକେ ହେଇଥିଲେ ଭାଇ ଆଉ ଭଲ ହେଇଥାନ୍ତା।
ଆଚ୍ଛା ଆଚ୍ଛା। ହଁ। ଆହୁରି ଭଲ ହେଇଥାନ୍ତା।
କାରଣ ଆପଣଙ୍କ ପ୍ରଚ୍ଛଦ ପଟରେ ଗୋଟାଏ ଡେଜିଗ୍ନେସନ ଲାଗିଛି, ଆପଣ ହେଲେ ତତ୍ତ୍ୱ ବିଭୂଷଣ।
କଣ?
ତେଣୁ ମୁଁ ଚାହିଁଥିଲି ମୋ ଭାଇଙ୍କ ଠାରୁ ଆଉ ଟିକେ ତାତ୍ତ୍ୱିକ ବିଶ୍ଳେଷଣ ଶୁଣିଥାନ୍ତି।
ଆଜ୍ଞା। ବାବା।
ଗୋଟାଏ ଶ୍ଲୋକ ଗାଉଛି।
ହେ!
କହିଲେ ଆଧାର ଲିଙ୍ଗ ନାଭୌ ତଦୁପରେ ହୃଦୟେ କଣ୍ଠ ଦେଶେ ଲଲାଟ
ଭ ଏ
ଲାଟେ
ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ପାଶାନ୍ତେ ବାଳ ମଧ୍ୟେ ଦପକଟ ସହିତେ କଣ୍ଠ ଦେଶେ ସ୍ୱରା ଓಂ କ୍ଷମ ତତ୍ତ୍ୱାର୍ଥ ଯୁକ୍ତମ ସକଳ ଦଳଗତ ଇଏ ବର୍ଣ୍ଣ ରୂପମ ନମାମି।
ହଁ ଏ ଏ ଏ ଏ ଏ ମେ।
ବୈଦିକ ପରମ୍ପରାରେ ଷଡ଼ଚକ୍ରର ବିଶ୍ଳେଷଣ କରାଯାଇଛି ଶରୀରରେ।
ଆଜ୍ଞା।
ଏ ଛଅ ଚକ୍ର ଭିତରେ ଛଅ ଦେବତା ଛଅ ଦେବୀ ଅଛନ୍ତି।
ଆଚ୍ଛା।
ଉର୍ଦ୍ଧ୍ୱ ଭାଗରେ ଭଗବାନ କୃଷ୍ଣଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ଅଛନ୍ତି।
ବାସ୍। ହଁ।
ସନ୍ଥ ବଳରାମ ଦାସ କହିଲେ ଅନାହତ ପୁର ତାର ଠିକଣା,
କଣ କହିଲେ?
ଅନାହତ ପର ତାର ଠିକଣା,
ତହିଁ ରହିଗଲେ ପରମ ସୁନା,
ତହିଁ ରହିଗଲେ ପରମ ସୁନା,
ଜୀବରେ ଆସିଲା ଜୀବରେ ଗତି,
ଜୀବରେ ଆସିଲା ଜୀବରେ ଗତି,
ତାର ତତ୍ତ୍ୱ ପରା ସେହି ଜାଣନ୍ତି।
ଏ ତାର ତ
ଅନାହତ ପୁରରେ ସେ ପ୍ରଭୁର ସ୍ଥାନ।
ବାବା।
ତେଣୁ କହୁଛି ବେଲାଳ ସେନର କଟା ମୁଣ୍ଡ, ପ୍ରଭୁ ସବୁଠି ତ ତୁ ଅଛୁ ନାଇଁ, ସର୍ବତନ୍ତ୍ର ଭାବେ ରହିଅଛୁ ବ୍ୟାପୀ, ଭୂମି ଠାରୁ ଭୂମା ଯାଏ, ସକଳ ଘଟର ତତ୍ତ୍ୱ ନିର୍ବିଶେଷେ ରହିଥାଏ ଭାବଗ୍ରାହୀ।
ଆ ହଁ। ହଁ।
ରହିଥାଏ।
ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସବୁର ସୃଷ୍ଟିକର୍ତ୍ତା ସିଏ।
ହଁ।
ସେ କୋଉଠି ଅଛନ୍ତି? ଆଉ ଗୋଟେ ଶ୍ଲୋକ ଗାଉଛି, ବେଦେଶୁ ପୁରୁଷ ସୁଗତ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଶ୍ରୋତ୍ୱା ଅତ୍ର ତିଷ୍ଠ ଦଶାଙ୍ଗୁଲ।
କୋଉଠି? ଆସୁ ଆସୁ।
ବାପାକୁ ସମୀକ୍ଷା କରିବାକୁ ସମୟ ନାହିଁ, ସ୍ୱଳ୍ପ ସମୟ ଭିତରେ ପ୍ରସଙ୍ଗ।
ନାଇଁ ନାଇଁ।
ତେଣୁ ପ୍ରତ୍ୟେକ ହୃଦୟ ସ୍ଥିତି ଭିତରେ ମହାପ୍ରଭୁ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ହଁ। ବା ବା ବା।
ମୋ ବଡ଼ ଭାଇ ଗୋଟେ ପ୍ରଶ୍ନ ରଖିଥିଲେ।
କୋଉ ପ୍ରଶ୍ନ?
ହଉ ହଉ ବଡ଼ ଭାଇ, ସୁନ୍ଦର ପ୍ରଶ୍ନଟିଏ।
ହଁ। ଆଚ୍ଛା।
ଯୋଉ ବ୍ୟାସ ସରୋବରରେ ଯିଏ ଯାଏ କୁତ୍ସିତ କଦାକାର ଭାବନା ନେଇ ତାର ନିଶ୍ଚିତ ଭାବରେ ବିନାଶ ହୁଏ, ମୂର୍ଦ୍ଧନାପାତ ହୁଏ ବୋଲି ଶାସ୍ତ୍ରକାର ମାନେ କହନ୍ତି।
ହଁ। ଆଚ୍ଛା। ହେ ଏ ମୂର୍ଦ୍ଧନା ହଁ। ଆଜ୍ଞା।
ୟାକୁ କିଏ ଅଭିଶାପ ଦେଇଥିଲେ? ଭାଇ ଦୁର୍ବାସା ପରାୟ ଏହି ଶାପ ଗୋଟି ଦେଇଥିଲେ ପରା ଜାଣ।
ଆଚ୍ଛା।
ଅନେକ ଶାସ୍ତ୍ରରେ ଏହି କଥା ଗୋଟି ମିଳଇ ପରା ପ୍ରମାଣ। ଭାଇ ଦୁର୍ବାସା ଦେଇଥିଲେ।
ଆଚ୍ଛା।
ଆଉ ସମୟ ନେବିନି।
ନାଇଁ।
ତାହେଲେ ସ୍ତମ୍ଭ ନିକଟରେ ପହଞ୍ଚି ଭଗବାନ କୃଷ୍ଣ ଯେତେବେଳେ ପଚାରିଲେ ପ୍ରଶ୍ନ ହେଲା, ତୁ ତ ସବୁ ଜାଣିଛୁ ପ୍ରଭୁ, ମତେ ଖାଲି ମାୟାରେ ପଚାରୁଛୁ, ମୋ ଅନ୍ତରକୁ ବୁଝିଲା ଭାଇ।
ଏବେ ଲାଳ। ହଁ।
କହିଲେ ଅନ୍ତର କଥା ପାରେ
ଜାଣି
ତେଣୁ ମୋ ନାମ କଥାକୁ ବୁଝିଲା ବାଲା ପ୍ରଭୁ। ସବୁ ଏ ସଚରାଚର ବ୍ରହ୍ମାଣ୍ଡ ପ୍ରଭୁଙ୍କର ନିର୍ଦ୍ଦେଶରେ ଚାଲୁଛି।
ଆରେ, ଆରେ।
କହିଲା, ଠାକୁରେ, ମତେ ଟିକେ ମାୟାରେ ପକେଇଲୁ। କେମିତି ମାୟା?
କେମିତି?
ବାଙ୍କା ଦାସଙ୍କର ଆଜ୍ଞା ଚତୁଷ୍ପଦୀ ଗୋଟାଏ ପଦ ଗାଉଛି।
ଆସୁ, ଆସୁ।
କହିଲା, ଛିଡି ଗଲା କି ଯଶ ପତାକା ଇଏ ଉଡୁ
ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ହେଲ କି ନିଷ୍ଠୁର ଚିତ୍ତ,
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର
ଭକ୍ତ ପାଦେ
ମାଡୁ ମାଡୁ ଛିଡ଼ିଗଲା କି ଯଶ ପତାକା।
ଇଏ ସତ୍ୟ ଯୁଗେ
ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ବାହାର ହେଲା, ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ହେଲା।
ସ୍ତମ୍ଭରୁ ଦୈତ୍ୟ ପାଦ
ମାଡୁ ମାଡୁ ଛିଡ଼ିଗଲା
ଇଏ ତ୍ରେତୟାରେ
ବିଭୀଷଣ ପାଦେ ପଶିଲା ଶରଣ, ତ୍ରେତୟାରେ ବିଭୀଷଣ ପାଦେ ପଶିଲା ଶରଣ।
ସୀତା ଛଳେ
ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ।
ଇଏ ବ୍ରହ୍ମା ଶର କହିଲା, ପ୍ରଭୁ, ତୁ ସବୁ ଜାଣିଛୁ, ଖାଲି ମତେ ମାୟା କପଟରେ ପକେଇଲୁ। ଭାଇ କହିବେ, ଏଇ ଅଳଙ୍କାରଟା ଏଇଠି ଲାଗିବନି? ନା, ଲାଗିବ। କାହିଁକି? ସମର୍ପଣ ଭାବନାରେ ସେ କହୁଛି, ପ୍ରଭୁ, ଏଇ ଯୁଗରେ ରକ୍ଷା କଲୁ, ମତେ କାହିଁ ବିପଦରେ ପକେଇଲୁ? ଏତିକି ବେଳେ ପ୍ରଥମ ପ୍ରଶ୍ନର ଉତ୍ତର ଦେଲା।
କଣ?
କହିଲା, ଠାକୁରେ, ପ୍ରଥମ ପ୍ରଶ୍ନ ଥିଲା, ଇଏ କୁରୁକ୍ଷେତ୍ର ସମରରେ ପ୍ରକୃତ ବୀର କିଏ? କହିଲା, ଠାକୁରେ, ମୁଁ ଏତିକି ଦେଖିଛି, ଇଏ ଶୂନ୍ୟ ପରେ ଏକ ସୁଦର୍ଶନ ଆସି ମସ୍ତକ ଛେଦନ କରେ।
କଣ?
ଏହି ପରା ମୋର ଦୃଷ୍ଟିର ନେତ୍ରରେ ଦେଖା ଯାଉଥାଏ ସରେ। ମୁଁ କେବଳ ଦେଖିଛି, କେହି ବୀରତ୍ୱ ପ୍ରତିପାଦନ କରିନାହାନ୍ତି, କେବଳ ଗୋଟେ ସୁଦର୍ଶନ ଶୂନ୍ୟରେ ଆସି ମସ୍ତକ ଛିନ୍ନ କରିଦେଇ ଚାଲିଯାଏ।
କିଛି କାଟି
ପ୍ରଭୁ, ସିଏ କିଏ କଣ ଆପଣ ଜାଣିନାହାନ୍ତି? ଭାବ ବିନୋଦିଆ
ଠାକୁର ଜୀବ ଜୀବନ ମହାପ୍ରଭୁ ଜୀବ
ଜୀବନ।
ପାଙ୍ଗିରେ ଗଲେ ଶରଣ ମୋତେ କର କାରଣ।
ଆତ୍ମସମର୍ପଣ କରି କହିଲା, ପ୍ରଭୁ, ଆପଣ ହଉଛନ୍ତି ସେଇ ବୀର, ଆପଣଙ୍କ ପାଦ ତଳେ ମୁଁ କ୍ଷମା ମାଗୁଛି। ହେ ର ପ୍ରଥମ ପ୍ରଶ୍ନର ଉତ୍ତର ଗଲା। ଦ୍ୱିତୀୟ ପ୍ରଶ୍ନ?
ଦ୍ୱିତୀୟ କଣ?
ଯେ ଭଗବାନ ପୁଣି ପ୍ରଶ୍ନ କଲେ ଯେ କୁରୁ ଆଉ ପାଣ୍ଡବ ମାନଙ୍କର ବଂଶ ନିପାତିତ ହେଲା, ପିଣ୍ଡ କ୍ରିୟା କିଏ କରିବ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡେ ପ୍ରୟୋଜନ ର ପୁତ୍ରଟିଏ ପିଣ୍ଡ ପ୍ରଦାନ କରେ, ପୁତ ନାମକ ନର୍କରୁ ଉଦ୍ଧାର କରେ। ପୁତ ନର୍କ ଏଇଠି। ପୁତ ସମଉଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ। ପୁତ ଶବ୍ଦର ଅର୍ଥ ଝାଡା ପରିସ୍ରା ପରିଷ୍କାର। ପୁତ କହିଲେ ପବିତ୍ର କରିଦବା। ଯୋଉ ପୁଅ ନିର୍ବିଘ୍ନ ଚେତନାରେ ବାପା ପରିଣତ ବୟସରେ ପହଞ୍ଚିଲା ବେଳେ ବାପା ମା କୌଣସି ପ୍ରକାର ଛଳନା ନ ରଖି ବାପା ମାଙ୍କ ସେବା କରେ, ବାସ୍ତବ ପୁତ ନାମକ ନର୍କରୁ ସେ ଉଦ୍ଧାର କରେ। ସାଡକୁ ଜାନା। ଏତିକି ବେଳେ ପୁଣି କହିଲା, ଠାକୁରେ, ଇଏ ପ୍ରକୃତ କେବଳ ଜଣିଏ ସାମର୍ଥ୍ୟ ଅଛି।
କିଏ?
ଉତ୍ତରାଙ୍କ ଏବଂ ଅଭିମନ୍ୟୁଙ୍କର ଔରସରୁ ଗୋଟିଏ ପୁଅ ଜାତ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାମ ହେଲା ପରୀକ୍ଷିତ। କହିଲା, ସେଇ ଏକମାତ୍ର ପିଣ୍ଡ ପ୍ରଦାନ କରିବାକୁ ସାମର୍ଥ୍ୟ। ତୃତୀୟ ପ୍ରଶ୍ନଟିଏ ଯେତେବେଳେ ପଚାରିଦେଲେ, ଆଚ୍ଛା, ଇଏ ତ ମୀମାଂସା ହେଇଯିବ। ଆଉ ଦିଟା ପ୍ରଶ୍ନ, ମୋ ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ।
କଣ ପଚାରୁନ?
ପ୍ରଶ୍ନ କଣ, ଜିଜ୍ଞାସା ଅଛି, ମୋ ଭାଇ ଟିକେ ସମାଧାନ କରିବେ। ଆଚ୍ଛା, ର ଗୀତାରେ ଜଣେ ଶ୍ରୋତା, ଜଣେ ବକ୍ତା। ଆପଣ ଭାଗବତ ଦେଖନ୍ତୁ, ଶୁକମୁନି ପରୀକ୍ଷିତ କଥୋପକଥନ, ଜଣେ ଶ୍ରୋତା, ଜଣେ ବକ୍ତା। ସେଇ ମହାଭାରତର ଶ୍ରୋତା କିଏ ଆଉ ବକ୍ତା କିଏ, ଭାଇ ଟିକେ ସମାଧାନ ଦେବେ।
ପରମ ପୂଜ୍ୟପାଦ କୃଷ୍ଣ ଦ୍ୱୈପାୟନ ବ୍ୟାସ ହେଉଛନ୍ତି ଏହାର ବକ୍ତା। ଆଉ ଶୁଣିକିରି ଲେଖିବା ଦାୟିତ୍ୱ ଦିଆହେଇଥିଲା ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କୁ। ଗଣେଶ ହେଉଛନ୍ତି ଶ୍ରୋତା, ଆଉ ଯିଏକି ଲିପିବଦ୍ଧ କରିଥିଲେ, ଲିଖିତ ଭାବରେ ଏହାର ଉତ୍ତର ଦେଇଥିଲେ। ଆଉ ବକ୍ତା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ନିଶ୍ଚିତ ଭାବରେ ସୁନ୍ଦର ପ୍ରଶ୍ନ ମୀମାଂସା କରିଛନ୍ତି। ଭାଇଙ୍କି ବା କଣ ଅଛ ବା, ମୁଁ ଖାଲି ଜିଜ୍ଞାସା ଟିକେ କଲି।
ମନ ବୁଝିବା।
ର ବାଜ ବାବୁ, ଆଉ ଟିକେ କଥା ଆଗକୁ ନିଏ। ତୃତୀୟ ପ୍ରଶ୍ନଟିଏ ପଚାରିଲେ, ଯେତେବେଳେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏଭଳି ମହାରଥୀ ମାନେ ଅଛନ୍ତି, ସେ କେମିତି ମଲେ? ଉତ୍ତର ଦଉଛି ବର୍ତ୍ତମାନ ସ୍ତମ୍ଭ ଉପରେ ଥିବା ବେଲାଳ ସେନର କଟା ମୁଣ୍ଡ। କହିଲା, କର୍ମ ତୋହର ଶତ୍ରୁ ଦଣ୍ଡ ଦେଉଛି, କର୍ମଟି ସୁଖ ଦୁଃଖ, କର୍ମ ସଂସାରେ ବଳ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ସାମାଜିକ ଦର୍ଶନ ଭାଗବତ ଗୀତା।
ବାବା।
ନିବେଦନ କରିବି, ଗୀତା ଭାଗବତ ଆପଣମାନେ ଅଧ୍ୟୟନ କରନ୍ତୁ। ଆମେ ଯେମିତି କର୍ମ କରିବା ସେମିତି ଫଳ ଭୋଗିବା।
ଫଳ ପାଇବା।
କାରଣ କର୍ମ ଫଳ କାହାରିକୁ ଛାଡ଼ି କୁଶ କେତୁ ଆସନ ଶ୍ରୀନିବାସ ଦିନ କୃଷ୍ଣ ରସ କଲ୍ଲୋଳ ଶ୍ରୀ କୃଷ୍ଣ କରେ ଥାଇ ନାଥ ଦିନେଶ।
ଛାଡ଼େ ନା। ଦେଶ।
କେଡେ କେଡେ ପ୍ରଭୁ ଥାଉ ଏମାନେ କରିପାରନ୍ତି ଅଭୟ ସାଧନ।
ପ୍ରଧାନେ।
ମୁଁ ଆଉ ତାର ଅର୍ଥ କରୁନି, ପଦମ କର୍ମ ଯୋଗୁ ବିନାଶ ହୁଏ। ସେଇଭଳି ଭାବରେ ପ୍ରଥମ ଭୀଷ୍ମ କାହିଁକି ଏ ପ୍ରକାର ଅବସ୍ଥାରେ ହେଲେ? କୁହାଯାଏ ଭୀଷ୍ମ ଦିନ ଗତି ପଥରେ ଗଲା ବେଳେ ଗୋଟେ ସର୍ପକୁ ଦେଖିଲେ, ପାଦରେ ଫିଙ୍ଗି ଦେଲେ। ସେ ଗୋଟେ କଣ୍ଟା ବଣରେ ଛଟପଟ ହେଲା। ଅଭିଶାପ ଦେଲା ସର୍ପ, ମୁଁ ଆଜି ଯେମିତି କଣ୍ଟା ବଣରେ ଛଟପଟ ହଉଛି, ମୁଁ ଅଭିଶାପ ଦଉଛି, ଏଇ ଯନ୍ତ୍ରଣା ତୁମେ ଭୋଗ କରିବ। ସରଶଯ୍ୟା ହେଲା ଭୀଷ୍ମଙ୍କର। ଦ୍ୱିତୀୟରେ ଦ୍ରୋଣଙ୍କ କଥା।
ଦ୍ରୋଣ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଦ୍ରୋଣ ସ୍ଥିତାବସ୍ଥାକୁ ହରେଇଲେ। ଶୁଣିଦେଲେ କଣ ନରେବା ଗୁଞ୍ଜରେ ଜଣେ ବିଜ୍ଞ ବ୍ୟକ୍ତି କାହା କଥାରେ ପରିଚାଳିତ ହବନି।
କୁଞ୍ଜରେ ଅସ୍ୱସ୍ଥ ମାହତ।
ଇଏ ଯାହା ନ ଦେଖିବ ବେନି ନୟନେ,
ନାଇଁ, ନାଇଁ।
ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ର ଯାହା ସ୍ୱଚକ୍ଷୁରେ ନ ଦେଖାଯାଏ ତାହା କେବେ ମୀମାଂସା ଦେଇପାରେ ନା।
ଗୁରୁ ନାଇଁ, ନାଇଁ।
ତେଣୁ ସ୍ଥିତାବସ୍ଥାକୁ ହରେଇ ସରସ ତ୍ୟାଗ କଲେ। ତେଣୁ ସେଇଥିପାଇଁ ତାଙ୍କର ଏଇ ପ୍ରକାର ଅବସ୍ଥା ହେଲା।
ବାସ୍।
ତୃତୀୟରେ ପଡ଼ିଲା କର୍ଣ୍ଣଙ୍କ କଥା।
କି
କହିଲେ କର୍ଣ୍ଣ କାହିଁକି ଏ ପ୍ରକାର ଅବସ୍ଥା ହେଲେ?
ହଁ, ହଁ,
ନା ପ୍ରଥମ ପ୍ରମୁଖ କାରଣ କର୍ଣ୍ଣଙ୍କର କର୍ଣ୍ଣ ମିଛ କହିଥିଲେ।
କଣ? କେତେବେଳେ?
ମନେ ରଖନ୍ତୁ ହେ ଜ୍ଞାନେନ୍ଦ୍ର ପୁଙ୍ଗ, ଜୀବନରେ ମିଛ କେବେ କହିବେନି।
ନା।
ଆପଣ ମାନଙ୍କର ମୁଣ୍ଡ ଉପନିଷଦରୁ ଗୋଟା ଶ୍ଲୋକ ଗାଉଛି।
ଗୋଟେ ଜାଣିବ।
ସତ୍ୟମେବಂ ଜୟତେ ନାନୃତ ସତ୍ୟନୁପନ୍ଥା ବିତତୋ ଦେବ ଜାନ ଜେନାକ୍ରମಂ ଋଷୟ ହ୍ୟାପ୍ତ କାମ ଏ ଯତ୍ର ସତ୍ୟମି ପରମଂ ନିଧାନ। ଅତଏବ ସତ୍ୟ କେବଳ ଜୟଯୁକ୍ତ ହୁଏ। ଆପଣ ଦେଖିବେ ଟଙ୍କାର ତଳେ, ଅଶୋକ ସ୍ତମ୍ଭ ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ତେଣୁ ମିଛ କେବେ କହିବେନି।
ନାଇଁ।
ଦ୍ରୋଣ ବ୍ରାହ୍ମଣ ବୋଲି ପରିଚୟ ଦେଇ କର୍ଣ୍ଣ ଯେତେବେଳେ ବ୍ରାହ୍ମଣ ବୋଲି ପରିଚୟ ଦେଇ ପରଶୁରାମଙ୍କ ପାଖରେ ଯୁଦ୍ଧ ବିଦ୍ୟା ଶିଖିଥିଲେ।
କର୍ଣ୍ଣ। ଯୁଦ୍ଧ ବିଦ୍ୟା
ମୋର ଯେତେ ସମବେତ ଅଧ୍ୟୟନରତ ପିଲାମାନେ କେବେ ଗୁରୁଙ୍କୁ ମିଛ କହିବେ ନାହିଁ, କାରଣ ଗୁରୁଙ୍କ ପାଖରେ ମୋଟେ ମିଛ କଥା ଠିକ ହବନି।
ନାଇଁ।
ଗୁରୁ ବ୍ରାହ୍ମଣ ଏମାନଙ୍କ ପାଖରେ ମିଛ କହିବେନି। ହେ ସଜ୍ଜନ, ମୁଁ ଆଉ ସମୟ ନଉନି। ମିଛ କହିଥିଲେ ବ୍ରାହ୍ମଣ ବୋଲି ଗୁରୁ ସେ ଜାଣିଲା ପରେ ଅଭିଶାପ ଦେଇଥିଲେ, ମନେ ରଖ, ଯୋଉ ଛଳନା କରି ମୋ ଠାରୁ ବିଦ୍ୟା ଶିକ୍ଷା କରିଛ, ଉପଯୁକ୍ତ ସମୟରେ ସେ କାର୍ଯ୍ୟରେ କେବେ ଆସିବ ନା। ତେଣୁ କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଇଏ ଅବା ସେହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। କର୍ମ ଯେମିତି ଫଳଟା ସେମିତି।
ଫଳ।
ଆଉ ଶେଷ ପ୍ରଶ୍ନର ମୀମାଂସା ପଚାରିଲା ଠାକୁରେ, ଶେଷ କଥାଟା କାହାର ଜୟ ହେଇଛି, କାହାର ପରାଜୟ ହେଇଛି?
ପରାଜୟ ହେଇଛି।
ବୋଲେ ସଂକ୍ଷେପାତ କଥ୍ୟତେ ଧର୍ମ ଜନା କିଂ ବିସ୍ତରେଣ ତୁ ପରୋପକାର ସ୍ୱର୍ଗାୟ ଇଏ ପାପାୟ ପରପୀଡ଼ନେ। କେବଳ ଯୁଗେ ଯୁଗେ ଧର୍ମର ଜୟ ହବ। ଯତୋ ଧର୍ମ ତତୋ ଜୟ। ଗାନ୍ଧାରୀ ସେଦିନ କହିଥିଲା, ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ। ତେଣୁ ଧର୍ମର ଜୟ ହେଇଛି। ଏଇ ସମୟରେ ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି ପରା ହେଲା। ସାଧୁ ସାଧୁ ବୋଲି ଉଚ୍ଚ ସ୍ୱରେ ପରା ଚିତ୍କାର ଏବେ ଶୁଭିଲା। ତେଣୁ ଧର୍ମର ଜୟ। ତେଣୁ ଆଜିର ପ୍ରସଙ୍ଗର ନିର୍ଯାସ ଧର୍ମର ହିଁ ଜୟ। ତେଣୁ ଆପଣମାନେ ଧର୍ମ ପଥର ଯାତ୍ରୀ ହୁଅନ୍ତୁ, ପାଲାର ନିର୍ଯାସ। ହଉ, ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଦିନ ଜନସ୍ୟ ଶରଣ ରକ୍ଷଣ
ମହାବାହୁ।
ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦେବେ। ଏ ବିଶ୍ୱର ଦୁଃଖ
ଦୂର ହେଉ।
ବାଣୀକ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀ ମହୋଦୟ, ଅତି ସୁନ୍ଦର ଭାବରେ ଆପଣ ତତ୍ତ୍ୱ ସହିତ ପ୍ରସଙ୍ଗକୁ ମିଶେଇକିରି ଗଲେ। କିନ୍ତୁ ମୋତେ ଟିକେ ଲାଗିଲା ଯେ ଆପଣଙ୍କର ତ ବିଦ୍ବତ୍ତା ଅଛି, ବହୁତ ଅଧ୍ୟୟନ କରିଛନ୍ତି ଆପଣ, ଏବଂ ସେଗୁଡ଼ାକ ପ୍ରସଙ୍ଗକ୍ରମେ ଖଞ୍ଜିବାର ଗୋଟେ ପ୍ରଗଳ୍ଭତା ବା ପ୍ରବଣତା ସ୍ୱତଃ ମନକୁ ଆସିଯିବ ଯେ ଏଗୁଡ଼ାକ ଟିକେ ଟିକେ ମୁଁ ଖଞ୍ଜି ଦିଅନ୍ତି ପରିବେଷଣ କଲାବେଳେ ତାକୁ ଟିକେ ଭଲ ଲାଗନ୍ତା। କିନ୍ତୁ ଆମ ପାଇଁ ତ ସମୟ ବହୁତ ସୀମିତ ଥିଲା। ତେବେ ଗୋଟିଏ କଥା ଯେ ପାପ କଲେ, ପରକୁ ପୀଡ଼ା ଦେଲେ ପାପ ହୁଏ, ଅନ୍ୟର ଉପକାର କଲେ ପୁଣ୍ୟ ହୁଏ, କର୍ମଫଳ ଅବଶ୍ୟ ଭୋଗିବାକୁ ପଡ଼େ, କର୍ମଫଳରୁ କେହି ମୁକ୍ତ ହେଇପାରିବେ ନାହିଁ। ଏ ନିୟମ ଆପଣ କି ମୁଁ ଆମେ କେହି କରିନାହିଁ। ଏଇଟା ସୃଷ୍ଟି ସମୟରୁ ହିଁ ପରମାତ୍ମା ଏ ନିୟମ ତିଆରି କରିଦେଇ ଯାଇଛନ୍ତି। ଯେଉଁ ନିୟମ ଗୁଡ଼ାକ ଅଲଙ୍ଘ୍ୟ, ତାକୁ କେହି ଲଙ୍ଘନ କରିପାରିବେ ନାହିଁ। ତେଣୁ ସେଇ ତତ୍ତ୍ୱ ଗୁଡ଼ାକ ଏଇ ପ୍ରସଙ୍ଗରେ ଥିବାରୁ ଆପଣ ସେ ପ୍ରସଙ୍ଗ ଗୁଡ଼ିକୁ ଆଣିକିରି ଏବଂ ସେଇ ତତ୍ତ୍ୱଟିକୁ ସାବ୍ୟସ୍ତ କରିଛନ୍ତି। ମୁଁ ଭାବୁଛି ୟା ବାଟରେ ଗୋଟେ ଭଲ ଆଧ୍ୟାତ୍ମିକ ସନ୍ଦେଶ ଆମର ଦର୍ଶକମାନଙ୍କ ପାଖକୁ ଯାଇଥିବ। ସେଥିପାଇଁ ଦର୍ଶକମାନଙ୍କୁ ଆନନ୍ଦ ବି ଲାଗିଥିବ, ଦର୍ଶକମାନେ ଗୋଟେ ଭଲ ଭାବନାରେ ଉଦ୍ବୁଦ୍ଧ ହେଇଥିବେ। ଆପଣଙ୍କୁ ଅଜସ୍ର ଧନ୍ୟବାଦ।
ଉଭୟ ଗାୟକ ଅତି ମଞ୍ଜୁଳ ଭାବରେ ପାଲା ଗାୟନ କରିଛନ୍ତି। ଦୃଷ୍ଟାନ୍ତ ଏବଂ ଉଦ୍ଧରଣ ଗୁଡ଼ିକ ବହୁତ ମଞ୍ଜୁଳ ହେଇଛି। ଗୋଟିଏ ଛୋଟିଆ କଥା ମୋର ମନେ ପଡ଼ିଯାଉଛି। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ଏହାର ପରବର୍ତ୍ତୀ ଘଟଣା, ସମସ୍ତେ ପାଣ୍ଡବମାନେ ଯାଇ ପହଞ୍ଚିଲେ, ପିତାମହ ଭୀଷ୍ମଙ୍କ ଆଖିରୁ ଲୁହ ବହୁଥିଲା। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପିତାମହ କାହିଁ କାନ୍ଦୁଛନ୍ତି? କୃଷ୍ଣ କହିଲେ, ପଚାର। ସେତେବେଳେ ପିତାମହଙ୍କୁ ପଚାରିଲେ ଯୁଧିଷ୍ଠିର ଏବଂ ଉତ୍ତର ପାଇଲେ କ'ଣ? କହିଲେ, ଏଇଥିପାଇଁ ମୁଁ କାନ୍ଦୁଛି, ଏଇଥିପାଇଁ ମୁଁ ଦୁଃଖିତ। ଯତ୍ର ଧର୍ମସୁତ ରାଜା ଗଦାପାଣି ବୃକୋଦର କୃଷ୍ଣସ୍ତ୍ରୀ ଗାଣ୍ଡିବଂ ଚାସ୍ତ୍ରମ ସୁହୃତ୍ କୃଷ୍ଣ ତତ୍ତ୍ୱ ବିପତ। ଓଡ଼ିଆ ଭାଗବତର ସୁନ୍ଦର ଅନୁବାଦ ଅଛି, ଆପଣମାନେ ଦେଖିବେ ଯେ ଯେଉଁଠି ଧର୍ମନନ୍ଦନ ରାଜା ଭୀମ ପରି ପବନପୁତ୍ର ଭୀମ ଗଦା ଧରିଛି, ନିଜେ ଅର୍ଜୁନ ଗାଣ୍ଡିବ ଧନୁ ଧରି ଠିଆ ହେଇଛନ୍ତି ଏବଂ ଭଗବାନ କୃଷ୍ଣ ସାରଥୀ, ତାଙ୍କର ବିପଦ ପଡ଼ିଲା, ସେକୁଳେ ପଡ଼ିଲା ବିପତ୍ତି ଏଘେନି ଆକୁଳ ମୋ ମତି। ଅର୍ଥାତ୍ ପାଣ୍ଡବମାନଙ୍କ ପକ୍ଷରୁ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ତେବେ ସର୍ବଶେଷରେ ଧର୍ମର ଜୟ ହେଇଛି। ଉଭୟ ଗାୟକଙ୍କୁ ମୁଁ ଦର୍ଶକମାନଙ୍କ ତରଫରୁ, ଆମମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ଏ ପ୍ରସଙ୍ଗକୁ ସମାପ୍ତ କରୁଛୁ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ ପ୍ରାର୍ଥନା ଲାଇଫର ଏଇ ନୂତନ ବାଦୀପାଲା ମଞ୍ଚରେ। ଜୟ ଜଗନ୍ନାଥ।